ଜଣେଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଯାହାଙ୍କ ବିଷୟରେ ମୁଁ ଆଜିର ଗାଲା ରାଉଣ୍ଡର ଆରମ୍ଭରୁ ହିଁ କହିଥିଲି ଯେ ମେଗା ଅଡିସନରୁ ଯାହାଙ୍କୁ ଡିରେକ୍ଟଲି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ମିଳି ପହଞ୍ଚି ଯାଇଛନ୍ତି ସେ ଆମର ଥର୍ଡ ଗାଲା ରାଉଣ୍ଡରେ, ଦୀକ୍ଷିକାଙ୍କ ମା। Let's welcome Jyotsnarani madam on the stage.
ହଁ, ଗେହ୍ଲି ଲୋ ଗେହ୍ଲି, ଗେହ୍ଲି ଲୋ ଗେହ୍ଲି, ବାଲି ଯାତ୍ରାରେ ତତେ ଦେଖିଲି।
ଗେହ୍ଲୁରେ ଗେହ୍ଲୁ, ଗେହ୍ଲୁରେ ଗେହ୍ଲୁ, ଦେଖୁ ଦେଖୁ ମତେ ଆଖି ମାଇଲୁ।
ସେଇ ଦେଖାରୁ ଛାତିରେ ମୋର ରହି ଯାଇଛୁ ଲୋ ତୁ। ବାଲିରେ ଫୁଟିଲା ଛତୁ, ବାଲିରେ ଫୁଟିଲା ଛତୁ, ରବିବାର ଦିନ ରିଲ୍ସ ତୋର ଦେଖି ହଉଛି ମୁଁ କୁତୁ କୁତୁ।
ଏ ଆସିଲା ରେ ପ୍ରେମ ଋତୁ, ଆସିଲା ରେ ପ୍ରେମ ଋତୁ, ସୋମବାର ଦିନ ଦେଖା ହବ ଭାବି ହଉଛି ମୁଁ କୁତୁ କୁତୁ, ହଁ ହଉଛି ମୁଁ କୁତୁ କୁତୁ। କଟକର ଦହିବରା, ବାରିପଦା ମାଂସ ମୁଢ଼ି, କଲୁ କି ଗୁଣି ଗାରେଡ଼ି।
ନୟାଗଡ଼ ଛେନାପୋଡ଼, କେନ୍ଦ୍ରାପଡ଼ା ରସାବଳି, ତୁମର ପ୍ରେମ ପାଗେଳି।
କଟକର ଦହିବରା, ବାରିପଦା ମାଂସ ମୁଢ଼ି, କଲୁ କି ଗୁଣି ଗାରେଡ଼ି।
ହାୟ, ନୟାଗଡ଼ ଛେନାପୋଡ଼, କେନ୍ଦ୍ରାପଡ଼ା ରସାବଳି, ତୁମର ପ୍ରେମ ପାଗେଳି।
ପ୍ରେମରେ ତୋର ପାଗେଳି ମତେ ସଜେଇ ଦେଇଛ ତୁ। ଆଇନା ପଡ଼ିଲା ହାତୁ, ହଁ ଆଇନା ପଡ଼ିଲା ହାତୁ, ଗୁରୁବାର ଦିନ ଗେଲ କରିଦେଲୁ, ହଉଛି ମୁଁ କୁତୁ କୁତୁ।
ହାୟ, ଛାତିରେ କଲି ମୁଁ ଟାଟୁ, ଛାତିରେ କଲି ମୁଁ ଟାଟୁ, ଶୁକ୍ର ଆଉ ଶନି ସମ୍ଭାଳି ହଉନି, ହଉଛି ମୁଁ କୁତୁ କୁତୁ।
ହଉଛି ମୁଁ କୁତୁ କୁତୁ।
ଆରେ ହଉଛି ମୁଁ କୁତୁ କୁତୁ।
ଜ୍ୟୋତ୍ସ୍ନାରାଣୀ ମ୍ୟାଡାମ, ଆପଣ ପୁରା ଆମକୁ ପୁରା 50 ବର୍ଷ ତଳକୁ ବୋଧେ ଫେରେଇ ନେଲେ ମତେ ଲାଗୁଛି। ନା, ମୁଁ ମଜାକ କରୁଥିଲି। ଓଭର ଟୁ ଜଜେସ୍, କେମିତି ଲାଗିଛି ଏଇ ପରଫର୍ମାନ୍ସ? ଆପଣଙ୍କୁ ବି ପରଫର୍ମାନ୍ସ ଦେଖି ଭୋକ ଲାଗୁଛି କି ପୁନମ?
ଜ୍ୟୋତ୍ସ୍ନା ମ୍ୟାଡମ୍।
Yes, ma'am.
ସେ ଯୋଉ ରେଟ୍ରୋ ଗେଟଅପ୍ରେ ଆମେମାନେ ଭାବିଥିଲୁ ଗୋଟେ ପୁରା ଜବରଦସ୍ତ ବାଲା ଆପଣ ପରଫର୍ମାନ୍ସ ନେଇକି ଆସିବେ। ଟଫ୍ କମ୍ପିଟିସନ୍ ରାଉଣ୍ଡରେ ଆସିକି ପହଞ୍ଚିଲୁଣୁ ନା ଗାଲା ରାଉଣ୍ଡ 3।
ଓକେ।
ବହୁତ ପ୍ରାକ୍ଟିସ୍ ଦରକାର, ବହୁତ ରିହର୍ସାଲ ଦରକାର, ନିଜକୁ ପୁରା ପଲିଶ କରିକି ଆସୁଛନ୍ତି ଆଣ୍ଡ ଆପଣ ୱାଇଲ୍ଡ କାର୍ଡ, ରାଇଟ୍ ପ୍ରେରଣା?
ଟ୍ରୁ।
ସୋ ଆପଣଙ୍କୁ ଆହୁରି ଅଧିକା ପରିଶ୍ରମ ଦରକାର, କାହିଁକିନା ଏଇ ମା ମାନେ ସବୁ ପୁରା ଆରମ୍ଭରୁ ଅଛନ୍ତି ଆମ ସାଙ୍ଗରେ ଆଣ୍ଡ ଆପଣ ଯେହେତୁ ମାନେ ଆସିକି ଜଏନ୍ କରୁଛନ୍ତି ଆମକୁ ରାଉଣ୍ଡ 3ରେ, ଗାଲା ରାଉଣ୍ଡ 3ରେ, ସୋ ଆପଣଙ୍କୁ ଆହୁରି ପ୍ରାକ୍ଟିସ୍, ଆହୁରି ରିହର୍ସାଲ ଦରକାର। ଏମିତି ଆପଣ ବହୁତ କ୍ୟୁଟ୍ ଲାଗୁଛନ୍ତି, ବହୁତ ସୁଇଟ୍ ଲାଗୁଛନ୍ତି, ରେଟ୍ରୋ ଗେଟଅପ୍ଟା ଆପଣଙ୍କୁ ବହୁତ ସୁଟ୍ ବି କରୁଛି, ବଟ୍ ଯଦି ଆମେ ପୁରା ଖାଲି ପରଫର୍ମାନ୍ସକୁ ଦେଖିବା ମ୍ୟାଡ଼ାମ୍, କୋଉଠି ଟିକେ କମ୍ ରହିଗଲା। ବଟ୍ ଯଦି ଆପଣ ଆଗକୁ କ୍ୱାଲିଫାଏ କଲେ, ଆମ ସାଙ୍ଗରେ ଗଲେ ରାଉଣ୍ଡ 4କୁ, ପୁରା ନିଜର ବେଷ୍ଟ ଦେବେ ଆଣ୍ଡ 100% ନେଇକି ଆସିବେ।
ଓକେ।
Thank you.
Rakesh, ଆପଣ ବି ଓକେ?
ନାଇଁ, ଟିକେ ଟିକେ ଓକେ। ଯେମିତି ପୁନମ ବି କହିଲେ କି ଆପଣ ସେ ଯେଉଁ ଗେଟଅପ୍ରେ ସେ ଯେଉଁ ବବି ପ୍ରିଣ୍ଟ ପିନ୍ଧିଛନ୍ତି ଆପଣ, ତ ଆମେ ସବୁବେଳେ ମାନି ଆସୁ ଆଉ ଜାଣିଛୁ ବି ଓଲ୍ଡ is gold, କାହିଁକିନା ସେ ଯେଉଁ ପୁରୁଣାର ସେ ସ୍ମୃତି ଗୁଡ଼ା, ସେଇ ନାଚ, ସେଇ ଟାଇମ୍ର ସେ ମାହୋଲର ଯେଉଁ ଗୀତ ଗୁଡ଼ାକ ହେଉଥିଲା, ବହୁତ ହି ବଢ଼ିଆ ଲାଗେ ଆଖିକୁ ଦେଖିବା ପାଇଁ। ସେଇଥିରେ କିଛିଟା ଭଲ ପାଇବା ସେ ଏକ୍ସପ୍ରେସନ୍ ଥ୍ରୁରୁ ଆସେ। କିଛିଟା ଡାନ୍ସ, ସେ ଯେଉଁ ମୁଭମେଣ୍ଟ ଗୁଡ଼ାକ ବହୁତ ସୁଦିଂ ଲାଗେ ଆଖିକୁ ଦେଖିବା ପାଇଁ। ତ ମୁଁ ବି ଯେତେବେଳେ ଆପଣଙ୍କର ସେ ଗେଟଅପ୍ଟା ଦେଖିଲି, ମୋତେ ବି ଲାଗିଲା କି ଆଜି ସେମିତି କିଛି ଗୋଟେ ପରଫର୍ମାନ୍ସ ଅନ୍ ଷ୍ଟେଜ୍ ହେବ। ସୋ ମୋତେ ବି ଟିକେ ଲାଗିଲା କୋଉଠି ନା କୋଉଠି ଟିକେ କମ୍ ଥିଲା। ଯେହେତୁ ଆପଣ ଗୋଟେ ସୁଯୋଗ ମିଳିଲା ଆପଣଙ୍କୁ ଗାଲା ରାଉଣ୍ଡ ଥର୍ଡ଼ରେ, ଥର୍ଡ଼ ଗାଲା ରାଉଣ୍ଡରେ ଆପଣ ଆସିକି ପରଫର୍ମ କରିବେ, ଏଇସବୁ କଣ୍ଟେଷ୍ଟାଣ୍ଟ ଯେଉଁମାନେ କମ୍ପିଟ୍ କରିକି ଏଇ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ତ ଆପଣଙ୍କୁ ବି ସେତିକି ଚ୍ୟାଲେଞ୍ଜିଂ ୱେରେ ନେବା କଥା ଥିଲା ସବୁ ଜିନିଷ କି ନାଇଁ, ଏମାନେ ଯଦି ଟପ୍ 18 ଅଛନ୍ତି, ତାହେଲେ ମୁଁ ସେଇ ଜାଗାରେ କେମିତି ନିଜକୁ ପରଫର୍ମ କରିବି ଆଉ କେମିତି ନିଜକୁ ରେଡ଼ି କରିବି। ତ ଏଇଟା ଗୋଟେ ନିହାତି ଗୋଟେ ଦାୟିତ୍ୱ ରହିବା କଥା। ଯଦି ମୋ ପାଖରେ ସମୟ କମ୍ ଅଛି, ତ ତାହେଲେ ମୋତେ ସେଇ ହିସାବରେ ମୋତେ ରେଡ଼ି ହେବା ଦରକାର। ଆପଣ ଆପଣ ହିସାବରେ ଚେଷ୍ଟା କଲେ, ଟ୍ରାଏ କରିଥିଲେ ଭଲ କରିବା ପାଇଁ, ବଟ୍ କୋଉଠି ନା କୋଉଠି ମୋତେ ଲାଗିଲା ଟିକେ ମ୍ୟାଡ଼ାମ୍ କି ସବୁ ଜିନିଷ ବହୁତ ଇଜି ଇଜି ହେଉଛି। ଥର୍ଡ଼ ଗଲା ରାଉଣ୍ଡର ଗୋଟେ ପରଫର୍ମାନ୍ସ ଭଳିଆ ଅପ୍ ଟୁ the mark ମୋତେ ଟିକେ ଲାଗିଲା ନାହିଁ, କମ୍ ଲାଗିଲା। ଆପଣ ଏଠି ବସିକି ଦେଖୁଥିବେ ଅନ୍ୟମାନେ ବି ପରଫର୍ମ କରୁଛନ୍ତି, କେଉଁ ଭଳିଆ ସବୁ ଆକ୍ଟ କରୁଛନ୍ତି। ତ ସେଇ ତାକୁ ଯଦି ମୁଁ ଆଖି ନଜର ରଖିବି, ତାହେଲେ ସେଇଥିରୁ ଟିକେ ଆଜି ମୋତେ କମ୍ ଲାଗିଲା। ବଟ୍ ଆପଣ ଚେଷ୍ଟା କଲେ, ବହୁତ ଭଲ କଥା। Wish you all the best. Okay.
Okay, thank you. Koel di?
ସମସ୍ତେ କହିଦେଇଛନ୍ତି, ମୋତେ ନୂଆ କରିକି କିଛି ଆଉ ରିପିଟ୍ କରିବାର ନାହିଁ। ବଟ୍ ହଁ, ଏତିକି କହିବି, ଗୋଟେ ଜିନିଷ ମନେ ରଖୁଥିବେ, ଚାନ୍ସଟାକୁ କାମରେ ଲଗେଇବେ, ବୁଝିଲେ? ଆପଣ ତ ୱାଇଲ୍ଡ କାର୍ଡ଼ ଡାଇରେକ୍ଟ ଆସିଲେ, ଏମାନେ ଫାଇଟ୍ କରି କରିକି ଏତେ ବାଟ ଆସିଛନ୍ତି। ଆଉ ଟିକେ ଭଲ ହେଇପାରିଥାନ୍ତା କି ଏକ୍ସପ୍ରେସନ୍ ୱାଇଜ୍ କି ବଡି ଲାଙ୍ଗୁଏଜ୍ ପାଇଁ ସବୁ, ମାନେ ଅଲ୍ ଟୁ ଟୋଟାଲ୍ କହୁଛି। ତେଣୁ ଆଗକୁ ଯଦି ଯାଉଛନ୍ତି, ପ୍ଲିଜ୍ ପ୍ରାକ୍ଟିସ୍ କରନ୍ତୁ।
Okay.
All the best.
Thank you, thank you so much. Master ji, କେମିତି ଲାଗିଛି ଏ ପରଫର୍ମାନ୍ସ ଆଉ କ'ଣ କହିବାକୁ ଚାହିଁବେ?
ଆପଣ ଆଉ ଟିକେ ପ୍ରାକ୍ଟିସ୍ କରିକି ଆସିଥିଲେ ବେଟର୍ ହେଇପାରିଥାନ୍ତା। ବାକି ଚଳିବ, ନୋ ଡାଉଟ୍। ଆପଣ ନେକ୍ସଟ ଟାଇମ୍ ଯଦି ବି ଆଗକୁ ଯାଉଛନ୍ତି, ଭଲସେ ପ୍ରିପେୟାର ହେବେ, ଠିକ୍ ଅଛି?
ଓକେ।
ଓକେ।
ତ to our special guest, କ'ଣ କହିବାକୁ ଚାହିଁବେ ମାଧବୀ?
ଆପଣଙ୍କୁ ଦେଖିକି ମାନେ ଲାଗିଲା ଯେ ଗୋଟେ କୁନି କ୍ୟୁଟ୍, ପୁରା କ୍ୟୁଟ୍ ଲାଗୁଛନ୍ତି ଆପଣ। ଏଇ ଯେଉଁ କଷ୍ଟ୍ୟୁମ୍ରେ କ୍ୟୁଟ୍ ଛୁଆଟେ ନାଚିଲା ଭଳିଆ ମୋତେ ଲାଗିଲା। ଆପଣଙ୍କର ଯେଉଁ ଏକ୍ସପ୍ରେସନ୍ ଥିଲା, ହସି ହସି ପୁରା କ୍ୟାମେରା ସହିତ ଅନେଇକି କ୍ୟାମେରାକୁ ବହୁତ ବଢ଼ିଆ ଏକ୍ସପ୍ରେସନ୍ ଦେଉଥିଲେ। ଆଉ ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଆଉ ଟିକେ ବେଟର୍ ହେଇପାରିବ, ଯେହେତୁ ଏଇଟା ଗାଲା 3 ଆସିକି ପହଞ୍ଚିଲାଣି। ଆଗକୁ ବଢ଼ିବାକୁ ହେଲେ ଆହୁରି ସମସ୍ତଙ୍କଠୁ କେମିତି ମୁଁ ଅଧିକ ଭଲ କରିବି, ସେଇଟା ଭାବିକି ଆପଣ ଡାନ୍ସ ପ୍ରାକ୍ଟିସ୍ କରନ୍ତୁ। Thank you, ଆଗକୁ ଆହୁରି ଚେଷ୍ଟା କରନ୍ତୁ।
ଓକେ। ବୀଣା?
ଭାଉଜ, ମୁଁ କ'ଣ କହିବି କି ଯେଉଁ ଗୋଟେ କଥାରେ କୁହନ୍ତିନି, ପ୍ରାକ୍ଟିସ୍ ମେକ୍ସ you perfect ବୋଲି, ଯଦି ଆପଣ ଗୋଟେ ଜିନିଷକୁ ନା ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବେ, ସେ ନା ଆହୁରି କ୍ଲିଅର୍ ହେଇଯିବ। ବହୁତ ବଢ଼ିଆ ଲାଗିଲା। ଯେମିତି କୁହନ୍ତିନି, ଗୋଟେ କୁନି ଜେଲିଟାକୁ ଷ୍ଟେଜ୍ ଉପରେ ଛାଡ଼ି ଦେଇଛନ୍ତି ଆଣ୍ଡ ସେମିତି ଡାଡଲ ବାଡଲ ହେଉଛି। ତ ଆପଣ ପୁରା ରେଟ୍ରୋ ଗେଟଅପ୍ରେ ଅଛନ୍ତି, ବହୁତ ସୁନ୍ଦର ଲାଗିଲା। ଏଇଆ କହିବି ଯେ ଆହୁରି ପ୍ରାକ୍ଟିସ୍ କରନ୍ତୁ, ଆହୁରି ରିହର୍ସାଲ୍ କରନ୍ତୁ, ଦେଖିବେ ଧୀରେ ଧୀରେ ଠିକ୍ ହେଇଯିବ। ବଟ୍ ଏଇଟା ଗାଲା 3 ହେଲାଣି ନା, ତ ପ୍ରେସର ଟିକେ ହାଇ ଅଛି। Thank you.
Thank you madam. ଠିକ୍ ଅଛି, ଆପଣଙ୍କ ପାଇଁ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଥିଲା ଆପଣଙ୍କୁ ଟେଷ୍ଟ କରିବା ପାଇଁ। ଆମର ମ୍ୟାନେଜମେଣ୍ଟର ଡିସିସନ୍ ଅନୁଯାୟୀ, ପୂର୍ବ କଣ୍ଟେଷ୍ଟାଣ୍ଟଙ୍କ କ୍ୱିଟ୍ ଅନୁଯାୟୀ ଆପଣଙ୍କୁ ଗୋଟେ ଚାନ୍ସ ମିଳିଲା। ଆପଣ ଆପଣଙ୍କର ବେଷ୍ଟ ଦେବା ପାଇଁ ଆପଣ ଏତିକି ସମୟ ଭିତରେ ଯେତିକି କରିପାରିବେ ତାର ପରିଶ୍ରମ ଆଉ ଚେଷ୍ଟା କରିଛନ୍ତି। ବାକି ଯାହା ହେବ ଦେଖା ଯାଏଗା। Fingers cross. Thank you. Be seated.
ଆରେ ହଉଛି ମୁଁ କୁତୁ କୁତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।